ଦେଖିଲୁ କି ଏଇ ବନଟା ଆଜି ଭାରି ଆନନ୍ଦ ଲାଗୁଛି ନା?
ହଁ ସ୍ୱାମୀ।
ଦେଖ ମଲ୍ଲି ଫୁଲ ଫୁଟିଛି ନଦୀ କୂଳେ ବହୁତ।
ଦିଲେ ନାଥ ନାଇଁ ବି ଦିଶିବ ଭାବନା।
କୁନ୍ଦା ଫୁଲ କେଡ଼େ ସୁନ୍ଦର ତାରେ ଧନ କେଶୀ।
ତୋଳି ଆଣିଦେଲି ପ୍ରଭୁ ଥିବି ଭାରି ଖୁସି।
ଏ ବନରେ କେତେ ସୁଧାରୀ ନାମ ମୁହିଁ କହିବି।
ଧରି ଆଣିଦେଲି ପ୍ରଭୁ ତୁମ୍ଭ କୋଳେ ବସିବି।
ସୀତାଙ୍କୁ କୋଳେ ବସାଇ ରାମ ସୁଦିଶା କଲେ, ଅତି ସ୍ନେହ ଦେଖି ଆନନ୍ଦେ ମନ୍ଦେ ମନ୍ଦେ ହସିଲେ। ଭାଇ, ଭାଇ।
ଲକ୍ଷ୍ମଣ, ମୁଁ ବିପଦ ସମ୍ମୁଖୀନ ଭାଇ। କଣ ଲକ୍ଷ୍ମଣ?
ଭାଇ, ମୁଁ ଫଳ ଧରି ଫେରିବା ସମୟରେ ଶୁଣିଲି କେହି ଜଣେ କହୁଥିଲେ, କାହିଁ କାହିଁ ସେ ରାମ ଲକ୍ଷ୍ମଣ, ପ୍ରାଣର ବିନାଶ କରିବି ତାହାଙ୍କୁ।
ଶ୍ରୀ ଲକ୍ଷ୍ମଣ!
ମୁଁ ନିଶ୍ଚୟ ଜାଣିପାରୁଛି ଭାଇ, ସେ ରାକ୍ଷସୀ ଆମର ଅମଙ୍ଗଳ କରିବ ଭାଇ।
ଲକ୍ଷ୍ମଣ, ତୁମେ ସାମାନ୍ୟ କଥାକୁ ଏତେ ଭୟଭୀତ କରିଯାଉଛ?
ଭାଇ, ସାମାନ୍ୟ କଥା ନୁହେଁ।
ହେଉ ଲକ୍ଷ୍ମଣ, ତୁମ କଥା ହେଉ, ତୁମେ ସୀତାଙ୍କୁ ନେଇ କୁଟିରେ ଥାଅ, ମୁଁ ଯେ ଦେଖେ ସେ ରାକ୍ଷସୀ ଏବଂ ରାକ୍ଷସ ଗଲେ।
ସ୍ୱାମୀ, ମତେ ଯେ ଭାରି ଡର ଲାଗୁଛି ସ୍ୱାମୀ। ଲକ୍ଷ୍ମଣଙ୍କ କଥା ଶୁଣି ମତେ ଭାରି ଡର ଲାଗୁଛି।
ସୀତେ, ତୁମେ ଲକ୍ଷ୍ମଣ ସାମାନ୍ୟ କଥାକୁ ଏତେ ଭୟ କରିଯାଉଛ?
ସ୍ୱାମୀ। ଏ ସାମାନ୍ୟ କଥା ନୁହେଁ ସ୍ୱାମୀ।
ସୀତେ, ତୁମେ ପରି ଭୟ କଲେ ଆମେ ଜଙ୍ଗଲରେ ଚଳିପାରିବା ନାହିଁ ଯେ। ଯାଅ ସୀତେ, ଲକ୍ଷ୍ମଣ ସହିତ ଥାଅ ଏଇ ପର୍ଣ୍ଣ କୁଟୀରରେ।
ନାହିଁ ସ୍ୱାମୀ। ଅଜାହି ଧନ ମୋତି ଫିକା କରି ଦେଇ। ତୁମ୍ଭେ ଗଲେ।
ଆମେ ଜଙ୍ଗଲରେ ଚଳିପାରିବା ନାହିଁ ଯେ 14 ବର୍ଷ ବନବାସ କାଟିବାକୁ ପଡ଼ିବ।